ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ ପୁଣି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି PN ଏଣ୍ଟରଟେନମେଣ୍ଟର ଆଉ ଗୋଟେ ନୂଆ ବଢ଼ିଆ ଅଧ୍ୟାୟକୁ। ଆଜି ଆପଣଙ୍କ ପାଇଁ ମୁଁ ଗୋଟେ ନେଇକି ଆସିଛି ଆଜ୍ଞା ପ୍ରାଙ୍କ କଲ୍। ହଁ ଆଜ୍ଞା, ମୋ ଜଣେ ମୋର ବନ୍ଧୁ ତାଙ୍କ ନମ୍ବର ଦେଇଥିଲେ ମୋର ୟୁଟ୍ୟୁବ୍ ମାଧ୍ୟମରେ, ତ କହିଥିଲେ କି ତାଙ୍କୁ ଟିକେ କଲ୍ କରିକି ତାଙ୍କ ସାଙ୍ଗରେ ଟିକେ ତାଙ୍କୁ ବକରା ବନେଇବା। ତ କ'ଣ କହୁଛନ୍ତି ସାଙ୍ଗମାନେ, ଆଜି ବକରା ବନେଇବା ତ? ଚାଲନ୍ତୁ କଲ୍ କରିବା। ତାଙ୍କ ଭଲ ନାଁଟି ହେଉଛି ମନୋଜ କୁମାର ମଣ୍ଡଳ। ଆଉ ଦାଦାଙ୍କୁ ଟିକେ କଲ୍ କରିବା, ଦେଖିବା ଦାଦା କେମିତି ଅଛନ୍, କି କରୁଛନ୍।
क्या है हम तेरी धड़कन, तो ना मानेंगे दुनिया वाले।
ହ୍ୟାଲୋ ସାର୍, ନମସ୍କାର। ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କିଏ କହୁଥିଲେ?
ମନୋଜ କୁମାର ମଣ୍ଡଳ କହୁଥିଲେ ତ?
ଆଜ୍ଞା।
ଆଜ୍ଞା ସାର୍। ସାର୍, ମୁଁ ଆକ୍ଚୁଆଲି ଖୋଜାଖୋଜି.କମ୍ରୁ କହୁଥିଲି ସାର୍। ଆପଣଙ୍କ ନମ୍ବରଟି ଆପଣ ଜବ୍ ପାଇଁ ଆପ୍ଲାଏ କରିଥିଲେ ସାର୍। ମୁଁ ଖୋଜାଖୋଜି.କମ୍ରୁ କହୁଥିଲି ସାର୍। ଆପଣ ଆପଣଙ୍କ ନମ୍ବରଟି ଆପଣ କିଛି ଜବ୍ ପ୍ରୋଫାଇଲ୍ ପାଇଁ ଆପ୍ଲାଏ କରିଥିଲେ ସାର୍।
ମୁଁ କରିଥିଲି।
ଓ ସାର୍, ସେଇଠୁ ସାର୍ ଆପଣଙ୍କ ନମ୍ବରଟିକୁ ପାଇଥିଲି ସାର୍। ଆପଣଙ୍କ ସାର୍ ଶୁଭ ନାମଟି ମୁଁ ଜାଣିପାରେ କି ସାର୍?
ମନୋଜ କୁମାର ମଣ୍ଡଳ।
ମନୋଜ କୁମାର ମଣ୍ଡଳ। ତାହେଲେ ଆପଣ କ'ଣ ବେଙ୍ଗଲୀ?
ଆଜ୍ଞା। ଆମର ବେଙ୍ଗଲୀ।
ଦାଦା, ମାଛର ଦାମ କେତେ?
ଆଜ୍ଞା।
ସାର୍, ଆକ୍ଚୁଆଲି ସାର୍, ଆପଣଙ୍କ ପାଇଁ ସାର୍ ଗୋଟେ ଜବ୍ ଅଫର୍ ଥିଲା ସାର୍। ସାର୍, ଆପଣଙ୍କ ଘରଟା ଆକ୍ଚୁଆଲି କେଉଁଠି କହିପାରିବେ କି ସାର୍?
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ମୟୂରଭଞ୍ଜ ସାର୍। ମୟୂରଭଞ୍ଜ ସାର୍, ଯେଉଁ ଭାଲୁ ଅଛନ୍ତି ସେଇଠି ଆପଣ ରୁହନ୍ତି କି?
ହଁ।
ମାନେ ଭାଲୁଙ୍କ ସାଙ୍ଗରେ ଆପଣ ରୁହନ୍ତି?
ଭାଲୁ ନୁହଁ, ଭାଲୁ ଏରିଆଟା ଭାଲୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଭାଲୁ ରୁହନ୍ତି। ତାମାନେ କଣ ମୁଁ
ନା, ଆପଣ ତାହେଲେ ଗୋଟେ ଭାଲୁ?
ନାଇଁ।
ଓ ସାର୍।
କଣ ଭାଲୁ ମୟୂର କଣ ଭାଲୁ?
ନାଇଁ ସାର୍, ଆକ୍ଚୁଆଲି ସାର୍, ମାନେ ମୁଁ ଶୁଣିଥିଲି ତ ମୟୂରଭଞ୍ଜିଆ ଭାଲୁ ବୋଲି କୁହନ୍ତି, ତ ସେଥିଲାଗି ମୁଁ ଆପଣଙ୍କୁ ପଚାରିଲି ଆପଣ ମାନେ ଭାଲୁ ସାଙ୍ଗରେ ରୁହନ୍ତି କି? ସାର୍, ଆକ୍ଚୁଆଲି ଆମେ ଟପିକ୍ ଉପରକୁ ଆସିବା ସାର୍। ସାର୍, ଆମେ ଆକ୍ଚୁଆଲି ଟପିକ୍ ଉପରକୁ ଆସିବା ସାର୍। ସାର୍, ଆପଣଙ୍କ ପାଇଁ ଗୋଟେ ଜବ୍ ଅଫର୍ ଥିଲା ସାର୍। ଆପଣଙ୍କୁ ସାର୍ କାମ କରିବା ପାଇଁ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ସାର୍? ସାର୍, ଆପଣ ବାରିପଦାରେ ଟୋଟାଲ ବାରିପଦା ସାର୍ ବୁଲିଛନ୍ତି? ଶିମିଳିପାଳ ଯାଇଛନ୍ତି? ଶିମିଳିପାଳ? ସେଇଠି କ'ଣ ସାର୍ ଆଉ ବାଘ ଅଛନ୍ତି ନା ଖାଲି ହାତୀ ଗୁହ ପଡ଼ିଛି ସାର୍?
ସବୁ ପ୍ରକାର ଜନ୍ତୁ ଅଛନ୍ତି।
ନା, ମୁଁ ଶୁଣିଥିଲି କ'ଣ ବାଘ ମାନେ ନାହାନ୍ତି ସେଠି, ଖାଲି କ'ଣ ହାତୀ ଗୁହ ପଡ଼ିଛି ବୋଲି ମୁଁ ଶୁଣିଥିଲି।
ନାଇଁ, ସବୁ।
ସବୁ ଅଛନ୍ତି ସାର୍। ସାର୍, ଆପଣ ଭୁବନେଶ୍ୱର ଯାଇଛନ୍ତି ସାର୍?
ଆଜ୍ଞା।
ଭୁବନେଶ୍ୱର ଯାଇଛନ୍ତି ସାର୍?
ହଁ, ଭୁବନେଶ୍ୱର।
ସାର୍, ଆପଣ ସାର୍ ମାଙ୍କଡ଼ ଦେଖିଛନ୍ତି ମାଙ୍କଡ଼?
ହଁ, ମାଙ୍କଡ଼ ଦେଖିଛି।
ସାର୍, ମାଙ୍କଡ଼ କେମିତି କରେ ଟିକେ ଆପଣ କହିପାରିବେ କି? ହ୍ୟାଲୋ।
ହଁ, କୁହନ୍ତୁ।
ମୁଁ କହିଲି ମାଙ୍କଡ଼ ସାର୍ କେମିତି କରେ ଆପଣ କହିପାରିବେ ଟିକେ?
କଣ କରେ ମାନେ?
ମାଙ୍କଡ଼ ଯେଉଁ ଖେଁ ଖେଁ କେମିତି ଖେନ୍ତାଇ ଟିକେ ଆପଣ ଦେଖେଇ ପାରିବେ?
କଣ ଖେନ୍ତେଇକି କି କଣ କହିଲେ ଖେନ୍ତେଇକି?
ଯୋଉ ମାଙ୍କଡ଼ ଖେନ୍ତେଇ ହୁଏନି କି, ଆପଣ ଖେନ୍ତେଇ ପାରିବେ ସାର୍?
ଖେନ୍ତେଇକି କଣ ମୁଁ ମାଙ୍କଡ଼ ନା କଣ?
ନାଇଁ ସାର୍, ଆପଣ ମାଙ୍କଡ଼ ରୁହନ୍ତି, ମାନେ ଆମ ଜବ୍ରେ ଆକ୍ଚୁଆଲି ସାର୍ ସେଟା ଗୋଟେ କ୍ରାଇଟେରିଆ ସାର୍।
ଜବ୍ ରିକ୍ୱାରମେଣ୍ଟ ପାଇଁ ଆପଣ କଲ୍ କରିଛନ୍ତି?
ନାଇଁ ସାର୍, ସେଇ ଜବ୍ ବିଷୟରେ ସାର୍ ମୁଁ ଆପଣଙ୍କ ପାଖକୁ ଆସୁଛି ସାର୍। ସାର୍, ଆପଣ କୁକୁର ଦେଖିଛନ୍ତି କୁକୁର?
ହଁ, ଦେଖିଛି।
ସେ କୁକୁର କେମିତି ଭୁକେ ଜାଣିଛନ୍ତି?
ହଁ, ଜାଣିଛି।
ସେଠି ଭୁକିଲେ ସାର୍?
ଭୁକିବ।
ସାର୍, ଆକ୍ଚୁଆଲି ସାର୍, ମାନେ ସାର୍ ମୁଁ ଆପଣଙ୍କୁ ଏତିକି କହିବା ପାଇଁ ଚାହୁଁଛି ସାର୍। ସାର୍, ମୋ ପାଖରେ ଗୋଟେ ବଢ଼ିଆ ଜବ୍ ଅଫର୍ ଅଛି ସାର୍। ସାର୍, ଆପଣ
ଜବ୍ କଥା କହୁନ।
ସାର୍ ଶୁଣନ୍ତୁ ସାର୍। ସାର୍, ଆପଣ ସାର୍ ନନ୍ଦନକାନନ ଯାଇଛନ୍ତି କେବେ?
ହଁ, ଯାଇଛି।
ସାର୍, ନନ୍ଦନକାନନରେ ରିସେଣ୍ଟ ଆପଣ ଟିଭିରେ ଦେଖିଥିବେ ସାର୍, ମାସେ ତଳେ ସାର୍ ଗୋଟେ ସିମ୍ପାଞ୍ଜି ମରିଯାଇଥିଲା ସାର୍।
ଆଜ୍ଞା।
ଆଜ୍ଞା ସାର୍। ସାର୍, ସେଇ ଯେଉଁ ସିମ୍ପାଞ୍ଜି ଜାଗାଟା ଏବେ ଖାଲି ଅଛି ସାର୍, ବୁଝିଲେ କି?
ଆଜ୍ଞା।
ସେଇ ସିମ୍ପାଞ୍ଜି ଜାଗାଟା ଏବେ ଖାଲି ପଡ଼ିଛି ସାର୍।
ହଁ, ଖାଲି ପଡ଼ିବ, ସେ ମରିଗଲା, ଖାଲି ପଡ଼ିବ।
ଆଜ୍ଞା ସାର୍। ସାର୍, ଆପଣଙ୍କର ସାର୍ ଯେଉଁ ଜବ୍ ରହୁଛି ସାର୍, ଆପଣଙ୍କ ଜବ୍ରେ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ଆପଣ ସାର୍ ଖାଲି ଖାଇବେ, ପିଇବେ ଆଉ ଶୋଇବେ। ଆପଣଙ୍କ କାମ ବାସ୍ ସେତିକି। ଆଉ ସାର୍, ଆପଣଙ୍କୁ ମନ୍ଥଲି ସାର୍ ସାଲେରୀ ପାଖାପାଖି 50,000 ଟଙ୍କା ପାଖାପାଖି ମିଳିଯିବ ସାର୍। ଆଜ୍ଞା ସାର୍।
ଆଜ୍ଞା, କାମ କଣ କର? ଖାଇ ଖାଇ ଶୋଇବି?
ଆଜ୍ଞା ସାର୍, ଖାଇବେ, ପିଇବେ ଆଉ ଶୋଇବେ ସାର୍। କିନ୍ତୁ ସାର୍, ଗୋଟେ ସାର୍ କଣ୍ଡିସନ ଅଛି ସାର୍। ସାର୍, ଆପଣ କଣ୍ଡିସନ ପାଇଁ ରାଜି ଅଛନ୍ତି ସାର୍?
କଣ୍ଡିସନଟା କହୁନାହାନ୍ତି, କୋଉଟା?
ସାର୍, ସେ ଯେଉଁ ସିମ୍ପାଞ୍ଜିଟି ମରିଯାଇଥିଲା ସାର୍, ସେ ସିମ୍ପାଞ୍ଜି ବେଶରେ ଆପଣଙ୍କୁ ସେଇଠି ରହିବା ପାଇଁ ପଡ଼ିବ ସାର୍।
ହଁ, ସିମ୍ପାଞ୍ଜି ହେବି ତ ପଇସା ତ କମ୍ପାନୀ ନାଁଟା କଣ ଟିକେ କହିଲ।
ସାର୍, ଆକ୍ଚୁଆଲି ସାର୍, ମୁଁ ଖୋଜାଖୋଜି.କମ୍ରୁ କହୁଥିଲି ସାର୍। ସାର୍, ଯେଉଁ ସିମ୍ପାଞ୍ଜି ସାର୍ ଅଛି ସାର୍, ସେଇ ସିମ୍ପାଞ୍ଜି ବେଶରେ ଆପଣଙ୍କୁ ରହିବା ପାଇଁ ପଡ଼ିବ ସାର୍। ଆପଣଙ୍କୁ ସାର୍ ଲୋକମାନେ ଯେଉଁ କଦଳୀ ଦେବେ, ଯେଉଁ ବାଦାମ ଦେବେ ସାର୍, ସେଟା ଆପଣ ଖାଇବେ। ଆଉ ସେଠି ଆପଣଙ୍କୁ ପାଣି ଫାଣି ରହିଯିବ ସାର୍, ବ୍ୟବସ୍ଥା ହେଇଯିବ। ଆପଣ ସେଠି ରହିବେ, ଖାଇବେ, ପିଇବେ, ରାତିରେ ଆରାମସେ ଶୋଇବେ। ମାସକୁ 50,000 ଟଙ୍କା ସାର୍, କିଛି ଅସୁବିଧା ନାହିଁ। ଏତିକି ସାର୍ ଆପଣ କରିପାରିବେନି? ଆପଣଙ୍କର ଲାଇଫ୍ ସେଟେଲ୍ ହେଇଯିବ ସାର୍।
ମତେ ଯୋଉ କଦଳୀଟା ଖାଇବା ପାଇଁ ଦେବେ, ସେଇଟା ତ ହେଲା?
ନାଇଁ ସାର୍, ସେଟା ସାର୍ ଆପଣ ଖାଇବେ ସାର୍।
ସେଟା ଖାଇବା ପାଇଁ ମତେ ଦେବେ ତ ଗାଡ଼ି ଦେବେ, ହେଲା?
ସାର୍, ଆକ୍ଚୁଆଲି ସାର୍, ଆପଣ ଏମିତି କ'ଣ
ଭଲ ଲାଗିବ।
ସାର୍, ହ୍ୟାଲୋ ସାର୍। ସାର୍, ମୁଁ ପ୍ରଫେସନାଲି କଥା ହେଉଛି ସାର୍। ଆପଣ ମାନେ କୃପା କରି ପ୍ରଫେସନାଲି କଥା ହୁଅନ୍ତୁ। ଆପଣ ୟାର ତାର କଥାବାର୍ତ୍ତା କ'ଣ କରୁଛନ୍ତି ସାର୍?
ପ୍ରଫେସନାଲି କଥା ହଉଛି, ଜବ୍ ବିଷୟରେ କଥା ହେଲେ ସେଇଟା କଣ ଜବ୍ ଟା?
ଆଜ୍ଞା ସାର୍, ସେଇଟା ସାର୍ ଗୋଟେ ବଢ଼ିଆ ଜବ୍, ଯାହାଦ୍ୱାରା କି ଆପଣଙ୍କର ସାର୍ ବହୁତ ବେନିଫିଟ୍ ପାଇବେ ସାର୍। ଆପଣଙ୍କୁ ଖାଇବା ପାଇଁ ଟଙ୍କାଟେ ଖର୍ଚ୍ଚ ହେବ ନାହିଁ। ମାସକୁ 50,000 ଟଙ୍କା ସାଲେରୀ ବି ପାଉଛନ୍ତି ସାର୍। ରହିବେ, ଶୋଇବେ। ଗୋଟେ କଣ୍ଡିସନ୍ ସାର୍, ଆପଣ ଗୋଟେ ନୂଆ ଡ୍ରେସଟେ ପିନ୍ଧିବେ, ସିମ୍ପାଞ୍ଜି ଭଳିଆ ଖେନ୍ତେଇ ହେବେ, ଦାନ୍ତ ଫାନ୍ତ କାଖ ମାଖ ଟିକେ କୁଣ୍ଡେଇ ହେବେ, ଚୁଟି କୁଣ୍ଡେଇ ହେବେ। ଏଇ ଗୋଟେ କାମ ସାର୍। ଆଉ
ଡ୍ରେସଟା ନିଜେ ପିନ୍ଧି ଦେଇଯା, ହେଲା?
ସାର୍।
ଡ୍ରେସ ଦରକାର, ଜବ୍ ଦରକାର ନାହିଁ।
ଭାଇ ଫୋନଟି କାଟିଦେଲେ। ମୁଁ ତାଙ୍କୁ ଆଉ ଥରେ କଲ୍ କରୁଛି।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବର
ଭାଇ ଫୋନ୍। ହ୍ୟାଲୋ ସାର୍, ସାର୍ ନମସ୍କାର ସାର୍। ସାର୍, ଆକ୍ଚୁଆଲି ସାର୍, ଆପଣ କଲ୍ଟି କାଟିଦେଲେ ନା ସାର୍ କଲ୍ଟି କଟିଗଲା ସାର୍?
ମୁଁ କାଟିଦେଲି।
ସାର୍, ଆପଣ କଲ୍ଟି କ'ଣ ପାଇଁ କାଟିଦେଲେ ସାର୍?
ଆଜ୍ଞା, ଖୋଜା ଖୋଜି .com ମୋର ଖୋଜି ପାରିଲିନି କି କୌଣସି ସିମ୍ପାଞ୍ଜିରେ ରହିପାରିଲିନି। ମୁଁ ଆଉ ଗୋଟେ ଜବ୍ ଅଫର କରୁଛି ତମକୁ, କରିବେ କି?
ନାଇଁ ସାର୍, ଆଉ ଗୋଟେ ବି ସାର୍ ଆପଣଙ୍କ ପାଇଁ ବଢ଼ିଆ ଜବ୍ ଅଛି ସାର୍।
ହଁ, କଣ କୁହନ୍ତୁ?
ସାର୍, ଆମର ଯେଉଁ କୁମ୍ଭୀରଟା ସାର୍, ଯେଉଁ ରହୁନି ଘଡ଼ିଆଳ କୁମ୍ଭୀରଟା ସାର୍। ସିଏ ସାର୍ ଆକ୍ଚୁଆଲି 8 ମାସ ହେଲା କିଛି ଖାଇନାହିଁ ସାର୍। ସେ ବ୍ରସ୍ ବି କରିନାହିଁ sir.
ତାକୁ
Sorry sir. Hello sir, ନମସ୍କାର।
ହଁ, କୁହନ୍ତୁ।
ସାର୍, ଆକ୍ଚୁଆଲି ସାର୍, ଆପଣ PN entertainment ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସାର୍, ଦେଖିଛନ୍ତି?
ହଁ, କାନାର ଇଏ ଆକାଉଣ୍ଟଟା ତାଙ୍କର।
ଆଜ୍ଞା ସାର୍। ସାର୍, ମୁଁ ସାର୍ ସେଇ ପୁରୁଷୋତ୍ତମ ନାୟକ ସାର୍, ଆପଣମାନଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ। ଆପଣଙ୍କ ସାଙ୍ଗରେ ଗୋଟେ ଛୋଟିଆ ପ୍ରାଙ୍କ କଲ୍ଟେ ହେଉଥିଲା ସାର୍। ଆଉ ଆପଣଙ୍କ ନମ୍ବରଟି ଆପଣଙ୍କର ଜଣେ କ୍ଲୋଜ୍ ଫ୍ରେଣ୍ଡ ଦେଇଥିଲେ, ଆଉ ତାଙ୍କ ନାଁଟି ତାପସ ବୋଲି କହିଲେ। ତ ଆଶା କରୁଛି ଆପଣ ତାକୁ ଜାଣିଥିବେ। ଆଉ କେମିତି ଲାଗିଲା ଜବ୍ଟି ତାଙ୍କୁ ନିହାତି ଭାବରେ ଥରେ ଜଣେଇବେ।
କଲ୍ କରିବ ନା ତା ବୋଲି ମତେ?
ଭାଇ, କଲ୍ଟି କେମିତି ଲାଗିଲା? ଆଉ ତାହେଲେ ସେ ସିମ୍ପାଞ୍ଜି ଜବ୍ଟା ଆପଣଙ୍କ ଲାଗି ଫାଇନାଲ୍ କରିଦେବା ସାର୍।
ଭଲ ଜବ୍ ଟା ଭଲ ଥିଲା, ସାଲାରୀ ଭଲ ଥିଲା, କିନ୍ତୁ ମୁଁ ପାରୁନାହିଁ, ସେଇଟା ମୁଁ ପାରିବିନି।
ଓକେ ସାର୍, ଆଶା କରୁଛି ଭଲ ଲାଗିବ। ଆପଣ PN ଏଣ୍ଟରଟେନମେଣ୍ଟକୁ ଦେଖିବା ପାଇଁ ଜମାରୁ ଭୁଲିବେନି। ଆପଣ ଯିବେ, ଆପଣଙ୍କ ପ୍ରଥମରେ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ। ଭିଡ଼ିଓଟି ବହୁତ ମାତ୍ରାରେ ଦେଖିକିନା ମୋତେ ଭଲ ପାଇବା ଦେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। କଥା ହେଇକିନା ମୋ ସାଙ୍ଗରେ ଆପଣଙ୍କୁ କେମିତି ଲାଗିଛି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ।
ନିହାତି ଭାଇ, ନିହାତି।
ରହିଲି, ନମସ୍କାର।
ନମସ୍କାର।
ଓ ମାଇ ଗଡ୍, ଆପଣ କ'ଣ ଏମିତି ଜବ୍ କରିବା ପାଇଁ ରେଡ଼ି ହେବେ? ଯଦି ରେଡ଼ି ହେବେ, ତାହେଲେ ଖୋଜାଖୋଜି.କମ୍ରେ ଯାଇକିନା ଆପଣ ଥରେ ପକାନ୍ତୁ। ମୁଁ ଆପଣଙ୍କ ନମ୍ବର ଖୋଜିବି ଆଉ ଏମିତି କିଛି ଜବ୍ ଆପଣଙ୍କୁ ଅଫର୍ କରିବି। ରହିଲି, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ, ଆପଣ ଦେଖୁଥିଲେ PN entertainment. ରହିଲି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।